ବିଜେଡ଼ି ବିଧାୟିକା ତଥା ଦଳ ମୁଖପାତ୍ର ପ୍ରମିଳା ମଲ୍ଲିକଙ୍କ ସମ୍ବାଦଦାତା ସମ୍ମିଳନୀ। ପ୍ରେସମିଟ୍ ଜରିଆରେ ବିଜୁ ଯୁବ ଜନତା ଦଳ ଅଫିସରେ ବିଜେଡ଼ି ମୁଖପାତ୍ର ବିଧାୟିକା ପ୍ରମିଳା ମଲ୍ଲିକ ମିଡିଆଙ୍କୁ ପ୍ରେସମିଟ୍ରେ କହିଥିଲେ ଯେ ଭବାନୀପାଟଣାରେ ମମିତା ମେହେରଙ୍କ ମୃତ୍ୟୁରେ ମୁଁ ମର୍ମାହତ, କିନ୍ତୁ ବିଜେପି ଯେପରି ଆରୋପ କରୁଛି ତାହା ଠିକ୍ ନୁହେଁ। ସରକାର ଦକ୍ଷ ପୋଲିସ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି, ସେମାନେ କାମ କରିସାରିଛନ୍ତି ଏବଂ କୌଣସି ଦୋଷୀ ଖସିପାରିବେ ନାହିଁ। ମିଡିଆ ପଚାରିଥିଲେ, ଦିବ୍ୟଶଙ୍କର ମିଶ୍ର କାହିଁକି ନିଜର ମତ ରଖୁନାହାନ୍ତି? ତାହାର ଉତ୍ତରରେ କହିଥିଲେ, ସିଏ ବାହାରେ ଥିବେ, ଆପଣମାନେ ଯୋଗାଯୋଗ କରନ୍ତୁ। ମୁଖ୍ୟମନ୍ତ୍ରୀ ଜାଣିଲେ ମନ୍ତ୍ରୀ ଦୋଷୀ ବୋଲି ନିଶ୍ଚିତ ଆକ୍ସନ ନେବେ। ପୋଲିସ ଉପରେ ଭରସା ରଖନ୍ତୁ।
ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ଦୋଷୀ, ସେ ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡବିଧାନ କରିବାର ବ୍ୟବସ୍ଥା କରିବେ। ତେଣୁ ବିଜେପି ଯେଉଁ ଶସ୍ତା ରାଜନୀତି କରୁଛନ୍ତି, କୌଣସି ଗୋଟିଏ ଅନୁଷ୍ଠାନକୁ ନିନ୍ଦା କରିବା, କୌଣସି ଗୋଟିଏ ନେତାଙ୍କୁ ଯିଏ ଠିଆ ହେଇକି ଫଟୋ ଉଠାଇଥିଲେ ତାଙ୍କୁ ନିନ୍ଦା କରିବା, ଏସବୁ କଥାରୁ ବିଜେପି କ୍ଷାନ୍ତ ରହିବା ଦରକାର ଏବଂ ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଆବଶ୍ୟକ ରହିଛି। ଏବଂ ସମସ୍ତେ ଏଥିରେ ଦୁଃଖିତ, ସମସ୍ତେ ମର୍ମାହତ। ମମିତାର ପରିବାର ଏବଂ ମମିତାର ଆତ୍ମା ନିଶ୍ଚିତ ଭାବରେ ନ୍ୟାୟ ପାଇବା ଦରକାର। ସମସ୍ତେ, ସାରା ଓଡ଼ିଶାବାସୀ ଏବଂ ସରକାର ସମସ୍ତେ ମର୍ମାହତ ଏବଂ ସମସ୍ତେ ଏକଥାକୁ ନିନ୍ଦା କରୁଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ, କିଛି ଲୋକଙ୍କୁ କରାସରିଲାଣି, ଆଉ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ କରାଯିବ।
ସରକାରୀ ଆଇବି ଥାଉ ଥାଉ ସେ କଲେଜ ଗେଷ୍ଟ ହାଉସରେ ସେ କାହିଁ ସବୁବେଳେ ରାତିରେ ରହୁଥିଲେ?
ସେ କଲେଜ ଗେଷ୍ଟ ହାଉସରେ କାହିଁକି ରହୁଥିଲେ? କଲେଜ ଗେଷ୍ଟ ହାଉସ, କଲେଜ ତାଙ୍କୁ ଗେଷ୍ଟ କରି ଡାକିଥିବ। କଲେଜ ଯେତେବେଳେ ଗେଷ୍ଟ କରି ଡାକିଛି, କଲେଜର ପ୍ରିନ୍ସିପାଲ।
ସେଠାରେ ଲୋକ ଅଭିଯୋଗ କରୁଛନ୍ତି, ପ୍ରତି ମାସରେ 4 ଦିନ ଅନ୍ତତଃ ସେଠି ସେ ବିତାଉଥିଲେ।
ନାଇଁ, ପୋଲିସ ତ ଇନକ୍ୱାରି କରୁଛନ୍ତି। ଯଦି ସେଭଳିଆ କୌଣସି ସମ୍ପୃକ୍ତି ଥିବ, ନିଶ୍ଚିତ ଭାବରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ।
ଆଉ ଗୋଟେ କଥା, ଆପଣ କହୁଛନ୍ତି ଆଇନ ତା ବାଟରେ ଯିବ।
ଓଡ଼ିଶାରେ କୌଣସି ଗୋଟେ ନାରୀ ଉପରେ ଅତ୍ୟାଚାର ହେଲେ, କି ଘର ଭିତରେ ଅତ୍ୟାଚାର ହଉ କି ସାହି ଭିତରେ ଅତ୍ୟାଚାର ହଉ, ପୋଲିସ ଉପରେ ମହିଳାମାନଙ୍କର ଭରସା ଅଛି ବୋଲି ନାରୀମାନଙ୍କର କେସ୍ ଓଡ଼ିଶାରେ ବଢ଼ୁଛି। ଯଦି ଭରସା ନଥାନ୍ତା, କୌଣସି ମହିଳା ଥାନାକୁ ଆସନ୍ତେ ନାହିଁ। ନବୀନ ପଟ୍ଟନାୟକ ସରକାର ଉପରେ ଭରସା ଅଛି, ପୋଲିସ ଉପରେ ଭରସା ଅଛି, ପୋଲିସ ପାଖରୁ ନ୍ୟାୟ ପାଇବେ। ତେଣୁ ସମସ୍ତ କେସ୍ ରେଜିଷ୍ଟ୍ରେସନ ହେଉଛି ଏବଂ କେସ୍ ବଢ଼ିବା କଥା ବଢ଼ୁଛି।
ମ୍ୟାଡାମ, କିନ୍ତୁ ବିଜେପି କହୁଛି ଯେ ପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ପଦବୀ
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଆମ୍ବିତ୍ରୀ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।